ହଁ ପାର୍ଟନର, ଏଇଟା କେତେ ସମୟ ଆରୁ ସଫା?
ମାମା, ଏଇଟା ସକାଳୁ ସକାଳୁ ଏତେ ବେଲା ହେଲାନ, କାଣା ଏଟା କାଣା କରୁଛ କହ ତ ଟିକେ।
ଏଟା ଦେଖୁନ୍ ଭଞ୍ଜା, ଯେତେବେଲେ ବହୁତ ଦିନ ହେଇଯାଇଥିଲା ତାମାନେ ଅମରିଟା ତ ନେଇକରି ଆଜି ସାଫ୍ ଟେ କରିନୁ ବୋଲେ। ତ ଏଇଟା ଆମେ ସାଫ୍ କରୁଛୁଁ।
ବେଲେ ଏଇଟା ଆଜି ଏଇଟା ପୁରା ସାରି ପାରବେ କି କାଣା?
ନାଇଁ, ଆଜି ଯେତେ ସମୟ ହେଲେ ବି ତାମାନେ ଆମେ ଯେତେ ଅମରି ଅଛି, ତମେ ଦେଖେଇ ଦିଅ ସିଆଡ଼େ ବି, ଏଟା ଆମେ ଗୋଟେ ଲାଇନ୍।
ହଁ, ଏଇଟା ତ ସଫା ହେଇଛି, ସଫା କରାହେଲାନ।
ଏଇଟା ନାଇଁ।
ଆଉ ଏଇଟା ଅଛି ଇଆଡ଼େ ନି?
ପିଣ୍ଟୁ ଭାଇ ବି ଅଛନ୍ ଆମର, ତାକୁ ଟିକେ ପଚର।
ହଁ ଯେ ମାମା, କହ ଏ ବିଷୟରେ କେନ୍ତା କାଣା କେନ୍ତା ହିସାବରେ ସଫା କରୁଛ ତମେ?
ଏଟା ତ ଦେଖିବେ, ଦୀର୍ଘ ବର୍ଷ ହେଇଯାଇଥିଲା ଭଞ୍ଜା। ଗାଁ ପୋଖରୀଟା ବହୁତ ଜାଗା କେଟା ଅପରିଷ୍କାର ହେଇପାରିଥିଲା। ଏଇଟା ଆଜି ଗାଁର ସମସ୍ତଙ୍କ ନେତୃତ୍ୱରେ ଆଜି ଗୋଟେ ଏଇଟା ସଫାଇ କାର୍ଯ୍ୟକ୍ରମ ଚାଲିଛି ଏଇଟା। ତ ଇ ଭଳିଆ ଜିନିଷ ମାନକୁ
ସାହାଯ୍ୟ କଲେ ଭଲ ହେତା ବୋଲି ଆମେ ଆଶା କରୁଛୁ।
କାମ ଭଲ ହଉ ବୋଲି ଦେଖବାର କଥା ନି?
କାମ ଭଲ ହଉ ଦେଖବାର କଥା ସରକାର ବି ଆମକୁ। ପଞ୍ଚାୟତ ବାଲା ବି ଦେଖବାର କଥା ଆମକୁ।
ଆଉ ଗାଧବାର ପାଧବାର ତ ବହୁତ ସର୍ଟ ହଉଛେ ନି କେଁ ଆମର ଗାଁରେ?
ଖରା ମାସ ହେଲା ବହୁତ ପ୍ରୋବ୍ଲେମ୍ ଆମ ଗାଁ ଗହଳି ଲୋକକୁ। କାଦୁଅ ପାନିକେ ଆମେ ଗାଧୁଛୁ।
ପୁରା କାଦୁଅ ଯେ ଏଇଟା।
ପୁରା କାଦୁଅ ହେଇଛି, ଦେଖୁଛନ୍ତି ଆପଣମାନେ।
ନମସ୍କାର ଆଜ୍ଞା, ଆଜି ଦେଖୁନ୍ ଦୀର୍ଘ।